ଆସନ୍ତା ବର୍ଷ ଖେଳାଯିବାକୁ ଥିବା ଆଇପିଏଲ୍ 2023ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ରିଟେନ୍ ଏବଂ ରିଲିଜ୍ ଲିଷ୍ଟ ଦେଖି ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଆସନ୍ତା ବର୍ଷ ଖେଳାଯିବାକୁ ଥିବା 16ତମ ସିଜନ୍, ଯାହାକି ଆଇପିଏଲ୍ 2023 ପୂର୍ବରୁ ସବୁ ଦଳକୁ ନିଜ ନିଜ ରିଟେନ୍ ଏବଂ ରିଲିଜ୍ ଲିଷ୍ଟ ଦେବାକୁ ପଡ଼ିଛି। ତେବେ ଆଇପିଏଲ୍ ଇତିହାସରେ ସବୁଠୁ ଦୁଇ ବଡ଼ ବିଜେତା ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗଙ୍କ ଦେଇଥିବା ରିଟେନ୍ ଲିଷ୍ଟ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସର ଉପ ଅଧିନାୟକ ତୁଲାଉଥିବା ଅଲରାଉଣ୍ଡର କିରଣ ପୋଲାର୍ଡକୁ ଦଳ ରିଲିଜ୍ କରିଛି, ଯିଏକି ତାଙ୍କର ପ୍ରଥମ ସିଜନ ଅର୍ଥାତ୍ 2010 ଠାରୁ ଏମ୍ଆଇ ସହିତ ଜଡ଼ିତ ଥିଲେ। ଗତ କିଛି ବର୍ଷ ହେଲା ସେ ସେତେଟା ପ୍ରଭାବଶାଳୀ ଦେଖାଯାଉନଥିଲେ। ତେବେ ପାଞ୍ଚ ଥର ଚାମ୍ପିୟନ୍ସ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ବର୍ଷ ପାଞ୍ଚ ଖେଳାଳିକୁ ରିଲିଜ୍ କରିଥିବା ବେଳେ 10 ଖେଳାଳିକୁ ରିଟେନ୍ କରିଛି। ତେବେ ରିଟେନ୍ ଖେଳାଳି ହେଲେ ରୋହିତ ଶର୍ମା, ଡେୱାଲ୍ଡ ବ୍ରେଭିସ୍, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ଡାନିଏଲ ସାମନ୍ସ, ଟିମ୍ ଡେଭିଡ୍, ଜୋଫ୍ରା ତୀରନ୍ଦାଜି, ଜସପ୍ରୀତ ବୁମରା, ଟ୍ରିଷ୍ଟାନ ଷ୍ଟବ୍ସ ଏବଂ ତିଲକ ବର୍ମା। ତେବେ ରିଲିଜ୍ ହୋଇଥିବା ଖେଳାଳି ହେଲେ ଫାବିଆନ ଆଲେନ୍, କିରଣ ପୋଲାର୍ଡ, ଟାଇମଲ ମିଲ୍ସ, ମୟଙ୍କ ମାର୍କଣ୍ଡେ ଏବଂ ହ୍ରିତିକ ଶୋକିନ। ଦ୍ୱିତୀୟରେ ଚେନ୍ନାଇ ସୁପର କିଙ୍ଗ। ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସିରେ ଖେଳୁଥିବା ଦଳ ଚେନ୍ନାଇ ସୁପର କିଙ୍ଗ ପୁଣି ଥରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାକୁ ରିଟେନ୍ କରିଛି। ତେବେ ଚେନ୍ନାଇ ନଅ ଜଣଙ୍କୁ ରିଟେନ୍ କରିଥିବା ବେଳେ ଚାରି ଜଣଙ୍କୁ ରିଲିଜ୍ କରିଛି। ତେବେ ରିଟେନ୍ ହୋଇଥିବା ଖେଳାଳି ହେଲେ ଏମ୍ଏସ୍ ଧୋନି, ରବୀନ୍ଦ୍ର ଜାଡେଜା, ମୋଇନ ଅଲି, ଶିବମ ଦୁବେ, ଋତୁରାଜ ଗାୟକୱାଡ, ଡିଭନ୍ କନୱେ, ମୁକେଶ ଚୌଧୁରୀ, ଡୱେନ୍ ପ୍ରିଟୋରିୟସ୍ ଏବଂ ଦୀପକ ଚହର। ଏବଂ ରିଲିଜ୍ କରିଥିବା ଚାରି ଖେଳାଳି ହେଲେ କ୍ରିସ୍ ଜର୍ଡନ, ଆଡାମ ମିଲନେ, ନାରିନ ଜଗଦୀଶନ ଏବଂ ମିଚେଲ ସାଣ୍ଟନର। ତେବେ ଯଦି ଆପଣ ସିଏସ୍କେ ଟିମ୍କୁ ସପୋର୍ଟ କରନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମ୍ଆଇ ଟିମ୍କୁ ସପୋର୍ଟ କରନ୍ତି, ତାହେଲେ ଗୋଟିଏ କମେଣ୍ଟ କରନ୍ତୁ ଏବଂ ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।